ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଅତ୍ୟନ୍ତ ଭାବନୀୟ ଆଉ ଦୁଃଖଦ ଘଟଣାକୁ ନେଇ ଆଜିର ପ୍ରସଙ୍ଗ। ରାଜ୍ୟରେ ଯେଉଁ ପ୍ରାଇଭେଟ ମେଡିକାଲ କଲେଜେସ୍ ବା ହସ୍ପିଟାଲ୍ସ ଅଛନ୍ତି, ଏମାନଙ୍କର ଦାୟିତ୍ୱହୀନତା କେତେ ତଳସ୍ତରକୁ ଯାଇପାରେ ଆଉ ଏହାଦ୍ୱାରା କେତେ ବିରାଟ ବଡ଼ ଅଘଟଣ ଘଟିପାରେ, ତାର ନଗ୍ନ ଉଦାହରଣ ହେଉଛି ଯେ ରାଜଧାନୀରେ ପ୍ରତିଷ୍ଠିତ ଓଡ଼ିଶାର one of the premier medical college, private medical college hospital ହାଇଟେକ୍ରେ ଯେଉଁ ଏସି ବ୍ଲାଷ୍ଟ ଘଟଣାକୁ ନେଇକି ପରବର୍ତ୍ତୀ ସମୟରେ ଯାହା ଯାହା ଚାଲିଛି, ଆଜି ଦିନ ତମାମ ଏ ଘଟଣାକୁ ନେଇକି ସ୍ତବ୍ଧ ହେଇଯାଇଛନ୍ତି ଯେ ଚାରି ଜଣ ଏସି ଯେଉଁ ବ୍ଲାଷ୍ଟ ହେଲା, ସେଥିରେ ଗୁରୁତର ଆହତ ହେଲେ। ସେଥିରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା, ବାସ୍ତବରେ ସେ ବ୍ୟକ୍ତି ସିଏ ନୁହନ୍ତି, ଆଉ ଜଣେ ବ୍ୟକ୍ତି ଯିଏ ଜୀବିତ ଅଛନ୍ତି, ଯାହାର ମୃତ୍ୟୁ ହେଇଛି, କୁହାଗଲା କି ସେ ଲୋକ ମୃତ। ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା। ବିଚରା ପରିବାର ତାଙ୍କର ସଂସ୍କାର କଲେ। ତାଙ୍କର ଦେଢ଼ ବର୍ଷ ତଳେ ବିବାହ କରିଥିବା ତାଙ୍କର ପତ୍ନୀ, ଯିଏକି ଗର୍ଭବତୀ ଥିଲେ, ସିଏ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଚରମ ନିଷ୍ପତ୍ତି ନେଲେ ଆଉ ଆତ୍ମହତ୍ୟା କଲେ। କେବଳ ଏତିକି ମାତ୍ର ଭୁଲ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯାହାକୁ କହିଲେ ଯେ ଏ ବ୍ୟକ୍ତି ମୃତ ବା ଦିଲୀପ ସାମନ୍ତରାୟ ମୃତ ବୋଲି କହିକି ଯାହାକୁ ଯେଉଁ ଶରୀରଟାକୁ ହସ୍ତାନ୍ତର କଲେ, କିନ୍ତୁ ବାସ୍ତବରେ ସେ ଦିଲୀପ ସାମନ୍ତରାୟ ନୁହନ୍ତି। ଏହାକୁ ନେଇ ବିରାଟ ପ୍ରଶ୍ନବାଚୀ ଉଠୁଛି। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗଲା, ଏଥିସହିତ ଅନେକ ବଡ଼ ବଡ଼ ତଥ୍ୟ ଆସୁଛି। ୟା ଭିତରେ କ'ଣ ଚାଲିଛି, କିଛି ଆଇନ କାନୁନକୁ ଫୁ କରି କାମ କରାହେଉଛି, ଆଉ ବଡ଼ ବଡ଼ ସଂସ୍ଥାମାନେ ସରକାରଙ୍କ ସହିତ କିଭଳି ତାଳମେଳ ରଖିଛନ୍ତି, ଆଉ ବଡ଼ ବଡ଼ ବିପତ୍ତି ସମୟରେ ସରକାର କିଭଳି ଭାବେ ସେମାନଙ୍କୁ ସହଯୋଗ କରୁଛନ୍ତି, ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଏ ପୁରା ଘଟଣା ପରେ ସବୁଠାରୁ ଦୁଃଖଦ ଘଟଣା ହେଲା ଯେ ସରକାରୀ ଯେଉଁ ଏଜେନ୍ସିଜ ରହିଛନ୍ତି ବା ବିଭାଗ ରହିଛନ୍ତି, ଏମାନଙ୍କର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଇନ୍ସପେକ୍ଟର ବା ଲେବର ଡିପାର୍ଟମେଣ୍ଟ, ଏମାନଙ୍କ ଉପରେ ପ୍ରଶ୍ନ ଉଠୁଛି। ଆସିବି କାହିଁକି ତାଙ୍କ ଉପରେ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା, ହସ୍ପିଟାଲ କର୍ତ୍ତୃପକ୍ଷ ସିଧାସଳଖ ଏବେ କହୁଛନ୍ତି ଯେ ଏଥିରେ ଆମର କିଛି ଭୁଲ ନାହିଁ, ଆମେ ସେ ଡେଡ୍ ବଡିକୁ, ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛୁ, ଆମେ ପରିବାରକୁ ହସ୍ତାନ୍ତର କରିନାହୁଁ। ତେଣୁ ଆପଣ ଆମ ଉପରେ ଦୋଷ ଲଗେଇ ପାରିବେ ନାହିଁ। ପୋଲିସକୁ ଆମେ ହସ୍ତାନ୍ତର କରୁଛୁ। ମଞ୍ଚେଶ୍ୱର ପୋଲିସ କାହାକୁ ଦେଲା, ଏ ମଞ୍ଚେଶ୍ୱର ପୋଲିସ ତାକୁ ଦେଖିବା କଥା। ପୋଲିସର କହିବା କଥା ହେଉଛି ଯେ ଯଦି ଡେଡ୍ ବଡି କାହାର, ତାକୁ ନେଇକି ଯଦି ଡାଉଟ୍ ଆସିଥାନ୍ତା ବା ତାକୁ ନେଇକି ଯଦି ସନ୍ଦେହ ଉପୁଜିଥାନ୍ତା ବା ପ୍ରଶ୍ନବାଚୀ ଆସିଥାନ୍ତା, ତାହେଲେ ପୋଲିସ ସେ ଦିଗରେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିଛି, ପୋଲିସ ତାକୁ ପାଳନ କରିଥାନ୍ତା, ତାର ଡିଏନ୍ଏ ଟେଷ୍ଟ କରିଥାନ୍ତା, ଇନକ୍ୱେଷ୍ଟ ଆହୁରି ଭଲ ଭାବେ କରିଥାନ୍ତା, କ'ଣ କ'ଣ କରିଥାନ୍ତା। ତେଣୁ ପୋଲିସ କହୁଛି କେବଳ ଯେହେତୁ ଏ ଘଟଣାଟା ଗୋଟେ ଆକ୍ସିଡେଣ୍ଟ ରହିଛି, ଆମେ ୟୁଡି କେସ୍ଟେ ଫାଇଲ୍ କଲୁ ଆଉ ଲିଗାଲ ସାଇଟ୍ରୁ, ନ୍ୟାୟିକ ଦୃଷ୍ଟିରୁ ଯାହା ଯାହା କାମ କରିବା କଥା, ଆମେ କେବଳ ସେଇ ସେଇ କଥା ଗୁଡ଼ିକ କରୁଛୁ, ଆମେ ଆଗକୁ ଯାଇନାହୁଁ। ଯେହେତୁ କୁହାଗଲା କି ଇଏ ହସ୍ପିଟାଲରୁ ଯେତେବେଳେ ବାହାରିଛି ଡେଡ୍ ବଡି, ମୃତ ପରେ ଯେତେବେଳେ ଆଇସିୟୁରୁ ବାହାରିଛି ଡେଡ୍ ବଡି, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କିଏ ଦିଲୀପ ସାମନ୍ତରାୟ କହିକି ଦେଇଛନ୍ତି। ତେଣୁ ଦିଲୀପ ସାମନ୍ତରାୟର ପରିବାରକୁ ଡକା ହେଇଛି। ଦିଲୀପ ସାମନ୍ତରାୟର ପରିବାର କହିଛନ୍ତି, ଚିହ୍ନିଛନ୍ତି ଯେ ଇଏ ହେଉଛନ୍ତି ଆମ ପରିବାର ଲୋକ, ଇଏ ଦିଲୀପ ସାମନ୍ତରାୟ, ଆମେ ଦେଇଦେଇଛୁ, ତେଣୁ ଆମର କିଛି ଦୋଷ ନାହିଁ। ହସ୍ପିଟାଲ ଦୋଷ କାଢ଼ିଦେଲା, ପୋଲିସ ଦୋଷ କାଢ଼ିଦେଲା, ସରକାରୀ ଏଜେନ୍ସି ଚୁପ୍ ବସିଛନ୍ତି। ଏବେ ସବୁ ଦୋଷ ଯାଉଛି ପରିବାର ଲୋକଙ୍କ ଉପରେ ଯେ ଆଜ୍ଞା ସେମାନେ ଆପତ୍ତି ଉଠାଇଲେ ନାହିଁ। କିନ୍ତୁ ପରିବାର ଲୋକଙ୍କର କହିବା କଥା ଯେ ଯେତେବେଳେ ଏ ଘଟଣା ଘଟିଲା, ସନ୍ଧ୍ୟାବେଳେ ଘଟିଲା, ଆମକୁ ରାତାରାତି ଡକାଗଲା, ଆଇସିୟୁ ଭିତରକୁ ଆମକୁ ଛଡ଼ାଗଲା ନାହିଁ। ଦୂରରୁ ଆଇସିୟୁ ଯେଉଁ କବାଟରେ ଯେଉଁ କାଚଟେ ରହିଛି, ସେ କାଚରୁ ଆମକୁ କୁହାଗଲା, ଆପଣ ଦେଖନ୍ତୁ, ଏଇ ଲୋକ ଆପଣଙ୍କର ପଡ଼ିଛନ୍ତି, ଏମାନେ କିଏ କିଏ କୁହନ୍ତୁ। ଏତେ ଦୂରରୁ ଦେଖିବା, ତାଙ୍କ ଦେହ ସବୁ ପୋଡ଼ିଯାଇଛି, ଗୋଡ଼ ହାତ ସବୁ ଛିଡ଼ିକି ପଳେଇ ଯାଇଛି ଏକଦମ। ଏ ବିସ୍ଫୋରଣ ବହୁତ ବିରାଟ ବିସ୍ଫୋରଣ ଥିଲା, ତେଣୁ ଆମେ ଚିହ୍ନି ପାରିଲୁ ନାହିଁ। ତେଣୁ ପୁରା ଯେହେତୁ ଏତେ ଦୂରରୁ ଚିହ୍ନିବା ଅସମ୍ଭବ ଥିଲା, ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ତା ମନ ଇଚ୍ଛା ପକେଇଦେଲେ, ନାଁ ପକେଇଦେଲେ, ଆଉ ସେଇ ଅନୁସାରେ ସେ ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରିଛନ୍ତି। ଏବେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଛି, ପ୍ରଥମ ପ୍ରଶ୍ନ ହେଲା ଯେ ସନ୍ଧ୍ୟା ପରେ, ଏ ଘଟଣା ସନ୍ଧ୍ୟାବେଳେ ହେଇଛି, ଯେ ସନ୍ଧ୍ୟା ପରେ ଏଇ ଯେଉଁ ମେଣ୍ଟେନାନ୍ସ ରିପେୟାର କାମ ଚାଲିଥିଲା, ୱେଲ୍ଡିଂ ହେଇକି ଏଭଳି ଏକ ମେଜର ରିପେୟାର ମେଣ୍ଟେନାନ୍ସ ହେଉଥିଲା, ଇଏ ଯେଉଁ ଫ୍ୟାକ୍ଟ୍ରି ବଏଲର ଆଉ ଲେବର ଡିପାର୍ଟମେଣ୍ଟ ବା ଯାହା ଯାହା ତାଙ୍କର ଗାଇଡଲାଇନ୍ସ ଅଛି ବା ଫାୟାର ଡିପାର୍ଟମେଣ୍ଟର ଯାହା ଯାହା ଗାଇଡଲାଇନ୍ସ ଅଛି, ଏ ଗାଇଡଲାଇନ୍ ଅନୁମତ ଥିଲା ନା ନାହିଁ? ସନ୍ଧ୍ୟା ପରେ ଏଭଳି କାମ କରିବାର ଅନୁମତି ଥିଲା ନା ନାହିଁ? ବା ନିୟମରେ ଯଦି ଇମର୍ଜେନ୍ସି ଅଛି, ଇମର୍ଜେନ୍ସି ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା, if it is that emergency, ଏକଦମ ଆପାତକାଳୀନ ହବାର ଆବଶ୍ୟକତା ଅଛି, ତେଣୁ ସେଥିପାଇଁ ଯାହା ଯାହା ପ୍ରିକସନ୍ସ ନେବା କଥା, ଏମାନେ ସେ ପ୍ରିକସନ୍ସ ବା ଏମାନେ ସେଭଳି ନିରାପଦ ବ୍ୟବସ୍ଥା ପାଇଁ କିଛି କରିଛନ୍ତି ନା ନାହିଁ, ଏକଥା ଦେଖାଯାଉ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଯାହା ପରିସ୍ଥିତି ହେଇଛି, ପୋଲିସ ଆଉ ସଂସ୍ଥା ମିଶିକି ଏଭଳି ଭାବରେ ସିଲ୍ କରି ରଖୁଛନ୍ତି, ଆପଣ ବାହାରୁ ଗୋଟେ ଲୋକ ବୁଝିବା କଷ୍ଟ। ସେ ବ୍ୟକ୍ତି କିଏ? ଏବେ ସମସ୍ତଙ୍କର ଏଖୁଣି ଆଲୋଚନା ହେଉଛି ଯେ ହାଇଟେକ୍ ମାଲିକ ହେଉଛନ୍ତି ବିଜୁ ଜନତା ଦଳର ନେତା। ତେଣୁ କରିକି ସରକାରୀ ପୋଲିସ ଆଉ ସରକାରୀ ବ୍ୟବସ୍ଥା ଏସବୁ କିଛି ଆଖି ବନ୍ଦ କରିଦେଇଛି। ଆମେ ତୁରନ୍ତ ଏଇ ଜଜମେଣ୍ଟକୁ ଯିବାକୁ ଚାହୁଁନାହୁଁ, ତୁରନ୍ତ ଏହା ସହିତ ବିଜୁ ଜନତା ଦଳକୁ ପୁରେଇବାକୁ ଚାହୁଁନାହୁଁ, କିନ୍ତୁ ଏ ପୁରା ଘଟଣାବଳୀକୁ ଯଦି ଆପଣ ଗୋଟିଏ ପରେ ଗୋଟିଏ ଦେଖିବେ, ଏପର୍ଯ୍ୟନ୍ତ ଲାଗିବ କି ଯେ ପୋଲିସ ପୁରାପୁରି ଭାବରେ ସହଯୋଗ କରୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏଥିରେ ବଞ୍ଚିଯିବା ପାଇଁ। ଯେତେ ସାମ୍ବାଦିକ ଯାଇଛନ୍ତି, ଯେତେବେଳେ ଘଟଣା ଘଟୁଛି, ବିରାଟ ଏକ୍ସପ୍ଲୋଜନ ହେଇଛି, ବିସ୍ଫୋରଣ ହେଇଛି, ଧୂଆଁ ନିଆଁ ଚାରିଆଡ଼େ ବହୁତ ଶବ୍ଦ ହେଇଛି ଯେ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ବାଉନ୍ସର ଗୁଡ଼ିକୁ ପାଳିଛନ୍ତି, ଯେଉଁ ସିକ୍ୟୁରିଟି ନାଁରେ ଯେଉଁ ପ୍ରାଇଭେଟ ଗୁଣ୍ଡା ବାହିନୀ ରଖିଛନ୍ତି, ଏମାନେ କାହାକୁ ଛାଡ଼ି ନାହାନ୍ତି, କିଛି କରିନାହାନ୍ତି। ପରିବାର ଲୋକ ଫଟୋଟା ଆଣିବାକୁ ମଧ୍ୟ ପାଇନାହାନ୍ତି କିଛି, ପୁରା ସିଲ୍ କରିଦିଆଗଲା ଆଉ ଏକଦମ ଟାଇଟ୍ ଲିପ୍ ସମସ୍ତେ ହେଲେ, କେହି କିଛି କହିଲେ ନାହିଁ। ପରିବାର ଲୋକଙ୍କୁ ମଧ୍ୟ ଆସୁଛି ଯେ ପରିବାର ଲୋକଙ୍କୁ ଅନେକ କିଛି ପ୍ରଲୋଭନ ଦେଖାଯାଇଛି, ଚୁପ୍ ରହିବା ପାଇଁ କୁହାଯାଇଛି। ଏ ପୁରା ଘଟଣାଟାକୁ ଏଭଳି ଭାବରେ କରାଯାଇଛି ଯେ ସାଧାରଣ ଲୋକଟେ ବା ଯିଏ ପରିବାର ଜାଣିପାରିଲେନି ଆମ ଲୋକଟା କିଏ। ଏବେ କଥା ଉଠୁଛି ଯେ ଏଥିସହିତ ଆଉ ଗୋଟେ ଭଲ ଲୋକର ଜୀବନ ପଳେଇଲା। ଏମାନେ ଯେଉଁ ମିଛ ବା ଠିକଠାକ ଦେଲେ ନାହିଁ, ଯେଉଁ ନିର୍ଭୁଲ ଭାବରେ ଦେଲେ ନାହିଁ ଯାହାର ମୃତ୍ୟୁବରଣ, କିଏ ମୃତ୍ୟୁବରଣ କଲା, ତାର ପରିଣାମ ହେଲା ଯେ ଜଣେ ତାର ପତ୍ନୀ, ଯିଏକି ଭଲ ଲୋକ, ଗର୍ଭବତୀ ଥିଲେ, ତାଙ୍କର ମଧ୍ୟ ପ୍ରାଣହାନି ହେଇଗଲା। ଏଥିପାଇଁ ଦାୟୀ କିଏ ହେବ? ଇଏ ବିରାଟ ପ୍ରଶ୍ନବାଚୀ ଆଜ୍ଞା। ଇଏ ପ୍ରଥମ ଘଟଣା ନୁହଁ ଆଜ୍ଞା, ଯେ ପ୍ରଥମ ବର୍ନ ଇଞ୍ଜୁରି ନୁହଁ ବା ପ୍ରଥମ ଏଭଳି ଘଟଣା ନୁହେଁ ଯେଉଁଥିରେ କି ଚେହେରା ଦେଖା ହେଉନାହିଁ। ପରିବାର ଲୋକଙ୍କର ଯେଉଁ କଥା କିଛି ପରିବାର ଲୋକ କହୁଛନ୍ତି, ଏହାକୁ ମଧ୍ୟ ହୃଦୟର ସହ ବିଚାର କରିବାର ଆବଶ୍ୟକତା ଅଛି। ଯାହାର ପିଲା ଏଭଳି ପରିସ୍ଥିତିରେ ପୋଡ଼ି ଜାଳିକି ମରିଯାଇଛି, ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଇଏ ତମର ପିଲା ମରିଗଲା, ସେତେବେଳେ କାହାର ଧୈର୍ଯ୍ୟ ରହିବ? ଏ ଗୋଟି ଗୋଟି କାନ, ନାକ, ଆଖିକି ବାରିକି ସେ ଦେଖିବ, ଦୂରବୀନ ଯନ୍ତ୍ରରେ ଦେଖିବ ବା ଲେନ୍ସ ପକେଇକି ଦେଖିବ ଯେ ମୋ ପୁଅ ନା ନାହିଁ? ଏଭଳି କ୍ଷତାକ୍ତ ଶରୀରକୁ କେହି ଧୈର୍ଯ୍ୟର ସହିତ ଦେଖିପାରିବ ନାହିଁ, ପରିବାର ଲୋକଙ୍କ କହିବା କଥା। ତେଣୁ ଏ ବାବଦରେ କୋଉ ହିସାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ଏକ ଉପସଂହାର ବା ନିଷ୍ପତ୍ତିରେ ଏମାନେ ପହଞ୍ଚିଗଲେ ଯେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲା, ସିଏ ଜ୍ୟୋତିରଞ୍ଜନ ନୁହଁ ବୋଲିକି ସିଏ ହେଉଛନ୍ତି ଦିଲୀପ ସାମନ୍ତରାୟ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କ'ଣ ଅଛି? ଯଦି ଆଇଡେଣ୍ଟିଫାଏ କରାଯାଇ ପାରୁନାହିଁ ବଡି, ସେଥିପାଇଁ ବ୍ୟବସ୍ଥା ରହିଛି। ବାହାନଗା ଦୁର୍ଘଟଣାରେ ବହୁ ଲୋକଙ୍କୁ ଚିହ୍ନଟ କରାଯାଇ ପାରିଲାନି, ତାଙ୍କୁ ମାସାଧିକ କାଳ ରଖାଗଲା ଏମ୍ସରେ ଆଉ ବିଭିନ୍ନ ମର୍ଗରେ ରଖାଗଲା ଯେ ତାଙ୍କ ଘର ଲୋକଙ୍କୁ ଡାକିକି ଯେପର୍ଯ୍ୟନ୍ତ ଚିହ୍ନଟ ନ ହେଇଛି ଦିଆଯାଇ ପାରିବନି। ତାପରେ ଘର ଲୋକ ଚିହ୍ନି ପାରିଲେନି ଅନେକ ବଡି, ଏଭଳି ତାଙ୍କର ଚେହେରା ଏଭଳି ବିଦୀର୍ଣ୍ଣ ହେଇଥିଲା ଯେ ଯେଉଁଥିପାଇଁ କି ତାଙ୍କର ଡିଏନ୍ଏ ଟେଷ୍ଟ ହେଲା, ରିପୋର୍ଟ ଆସିଲା ପରେ ଅନେକ ବଡିକି ହସ୍ତାନ୍ତର କରାଗଲା, ଡେଡ୍ ବଡି ହସ୍ତାନ୍ତର କରାଗଲା। ଏ କ୍ଷେତ୍ରରେ କାହିଁକି ହେଇନାହିଁ? ଏ ଗୋଟିଏ କଥା ନୁହଁ, ଏ ପ୍ରାଇଭେଟ ହସ୍ପିଟାଲକୁ ନେଇକି ସରକାର ନିଜେ ଆଉ ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି ଠିକଠାକ। ଯେଉଁ ପ୍ରାଇଭେଟ ମେଡିକାଲ କଲେଜ ଆସୁଛି, ସରକାର ଏଭଳି ପ୍ରୋତ୍ସାହନ ଦେଉଛନ୍ତି ଯେ ଅନେକ ସମୟରେ ଆପଣ ଦେଖିବେ ଯେ ଯଦି କୌଣସି ଲୋକ ତାର ଚିକିତ୍ସାରୁ ପୁରା ପଇସା ଦେଇପାରୁନାହିଁ, ଏମାନେ ତା ଡେଡ୍ ବଡି ଦେଉନାହାନ୍ତି ଆଜ୍ଞା, ଗୁଣ୍ଡା ରଖିଛନ୍ତି, ସିକ୍ୟୁରିଟି ନାଁରେ ବାଉନ୍ସର ରଖିଛନ୍ତି ଆଜ୍ଞା। କିନ୍ତୁ ଗୋଟେ ଡେଡ୍ ବଡି ଠିକ୍ କି ନୁହଁ ତାକୁ ପରୀକ୍ଷା ନ କରିକି ଦେଇଦେଲେ। ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଜ୍ଞା। ଏ ଛୋଟିଆ ଘଟଣା ନୁହଁ। ଅନେକ ଭାବି ଦେଇପାରନ୍ତି ପରିବାର ଲୋକ ନହେଲେଣି, ଇଏ ଭାଗ୍ୟର କଥା, କିଛି କେହି ଜାଣିପାରିଲେନି, ଏଥିରେ ଆମର କ'ଣ ଦୋଷ ଅଛି? ଆମେ ତ ଦେଖିଲୁ, ଆମେ ତ ଜାଣିପାରିଲୁନି, ପରିବାର ଲୋକ ହଁ ମାରିଲେ। ଏ ଯେଉଁ ଦୋଷ ଛଡ଼ଉଛନ୍ତି, କିନ୍ତୁ ବାସ୍ତବ ଏ କଥାଟି ଏତେ ସହଜ ନୁହଁ। ଏ କଥା ଅତ୍ୟନ୍ତ ଦୁଃଖଦ ଘଟଣା। ଏ ବାବଦରେ ଚିନ୍ତା କରିବାର ସମୟ ଆସିଛି ଯେ ରାଜ୍ୟରେ ବାସ୍ତବରେ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ଅତ୍ୟନ୍ତ ଖରାପ ସ୍ଥିତି ଆଡ଼ିକି ଯାଉଛି। ସରକାରୀ ଡାକ୍ତରଖାନାରେ ପ୍ରତ୍ୟେକ ଦିନ କିଛି ନା କିଛି ଆସୁଛି। ସିଲିଂ ପଡ଼ିଲା, ଭୁଲ ଇଞ୍ଜେକ୍ସନ ଲାଗିଲା, ଭୁଲ ଲୋକର ଭୁଲ ଡାହାଣ ଗୋଡ଼କୁ ବାଁ ଗୋଡ଼ର ଅପରେସନ କରିଦିଆଗଲା, ଛୁଆ ଅଦଳ ବଦଳ ହେଇଗଲେ, ଏ ଅନେକ କିଛି ଆସୁଛି ଖବର ଆଜ୍ଞା। ଭୁଲ ରକ୍ତ ଦିଆଯାଉଛି, ଲାଇନ୍ ନାହିଁ, ଜବରଦସ୍ତି ଅପରେସନ କରାଯାଉଛି, ଅନେକ କିଛି ଏଭଳିଆ ଆସୁଛି। ଠିକ ସମୟରେ ଚିକିତ୍ସା ଦିଆଯାଇ ପାରୁନି, ଡାକ୍ତର ଆସିପାରୁନାହାନ୍ତି। ଏଇ ଯେଉଁ ଘଟଣା ଭିତରେ ଇଏ ଆଉ ଏକ ଘଟଣା ଯିଏକି ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ। ଏଇ ସାମାନ୍ୟ ଭୁଲ ପାଇଁ, ଏ ସାମାନ୍ୟ ଭୁଲ ନୁହଁ, ଗୋଟିଏ ଭୁଲ ପାଇଁ ଆଉ ଗୋଟିଏ ଲୋକର ଜୀବନ ପଳାଇଲା। ଏ ବାବଦରେ ସରକାର ଚୁପ୍ ବସିଛନ୍ତି। ଯେଉଁ ଆମେ କହୁଥିଲୁ ଲେବର ଡିପାର୍ଟମେଣ୍ଟ ବା ଫ୍ୟାକ୍ଟ୍ରି ଆଣ୍ଡ ବଏଲର, ଏମାନେ ଏପର୍ଯ୍ୟନ୍ତ କ'ଣ ଯାଞ୍ଚ ପଡ଼ତାଲ କରିଛନ୍ତି ଯେ ସନ୍ଧ୍ୟାବେଳେ ବା ସନ୍ଧ୍ୟା ପରେ 5ଟା ପରେ ଇଏ ଯେଉଁ ରିପେୟାର ଚାଲିଥିଲା, ଠିକଠାକ ଚାଲିଥିଲା ନା ନାହିଁ, ଇଏ ନିୟମ ଅନୁସାରେ ଚାଲିଥିଲା ନା ନାହିଁ? ନା ଇଏ କେବଳ ଯେହେତୁ ହାଇଟେକ୍ ବୋଲି ସରକାର ଚୁପ୍ ବସିଛନ୍ତି? ଆଉ ଯଦି କିଏ ହେଇଥାନ୍ତା, ସରକାର ତାର ବ୍ୟାଣ୍ଡ ବଜେଇ ସାରିଥାନ୍ତେ। ଏ କଥା ଯେଉଁ ଉଠୁଛି, ସରକାରଙ୍କ ଉପରେ ଉଠୁଛି ଆଜ୍ଞା।
ସରକାର ଅର୍ଥାତ୍ ଯେଉଁ ଏଜେନ୍ସି ଗୁଡ଼ିକ କାମ କରୁଛନ୍ତି, ଯେଉଁ ଏଜେନ୍ସି ରେଗୁଲେଟ୍ କରୁଛନ୍ତି, ଯେଉଁ ଏଜେନ୍ସି ଆଇନକୁ କାର୍ଯ୍ୟକାରୀ କରୁଛନ୍ତି, ଏମାନଙ୍କ ଉପରେ କଥା ଉଠୁଛି, ଏମାନଙ୍କୁ ଚୁପଚାପକୁ ନେଇକି। ଆଉ ପୋଲିସ ଆରାମସେ କହିଦେଉଛି, ଲୋକ ଚିହ୍ନିଲେ, ପରିବାର ଲୋକ ଚିହ୍ନିଲେ ଆମର କିଛି ନାହିଁ। ଆଉ ହସ୍ପିଟାଲ ବାଲା ଆହୁରି କହିଦେଉଛନ୍ତି ଯେ ଆମେ ପୋଲିସକୁ ଦେଇଦେଲୁ। ସୁନ୍ଦର ଭାବରେ ଗୋଲ ଗୋଲ ବୁଲଉଛନ୍ତି। ବିଚରା ନିରୀହ ପରିବାର ଏପର୍ଯ୍ୟନ୍ତ ଅନ୍ଧାରରେ ରହିଛନ୍ତି ଯେ ଆମ ଦ୍ୱାରା କେଡ଼େ ବଡ଼ ଭୁଲ ହେଇଗଲା, ଗୋଟେ ଜୀବନ ପଳେଇଲା, ଆଉ ଗୋଟେ ଭଲ ଲୋକର ଜୀବନ ପଳେଇଲା, ତା ସ୍ତ୍ରୀ ଆତ୍ମହତ୍ୟା କରିଦେଲା। ୟାର ଉତ୍ତରଦାୟିତ୍ୱ କିଏ ନେବା ଦରକାର? ନମସ୍କାର।